ଦେଖା ଜୀବନ ଚାବଇ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖି ଭଗତି ଯୋ ଛୋରହି ତାହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତନ ପୁଲକିତ ମୁଖ ବଚନ ନାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନୟନ ମୁଦି ଚରଣନି ଶିରୁନାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଷମୟବନ୍ତ ଦେଖି ମହତାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ମହାତାରୀ ମାତା ଚାହିଁଛନ୍ତି କୋଉ ରୂପକୁ ନା ବିଶ୍ୱରୂପକୁ ଭଗବାନଙ୍କର। ଆଉ ଭଗବାନ ଦେଖାଉଛନ୍ତି କେତେ ଲୀଳା ସେ ଶରୀର ଭିତରେ ଚାଲିଛି। ହଁ, କେଉଁଠି ମାୟା ବଶରେ ଜୀବ ଗ୍ରାସିତ ହେଇଯାଇଛି, କେଉଁଠି ଜୀବ ସ୍ୱୟଂ ନାଚୁଛି। ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି, ଜୀବ ନାଚୁଛି ଆଉ ବ୍ରହ୍ମାଣ୍ଡ ନାୟକ ତା ନାଚକୁ ଦେଖି ଖୁସି ହେଉଛନ୍ତି। କୋଉଠି କିଏ ଭଗବାନଙ୍କୁ ଜାଣି ଭକ୍ତିରେ ଗଦଗଦ ହେଉଛି ଏ ଅପୂର୍ବ ଦୃଶ୍ୟକୁ ଦେଖି। ହଁ, ମା ଏ ବିଶ୍ୱରୂପକୁ ଦର୍ଶନ କରୁଛନ୍ତି, ଅଭିଭୂତ ହେଇଯାଉଛନ୍ତି। କ'ଣ କଲେ ମା? ଭଗବାନଙ୍କର ପାଦ ତଳେ ମଥା ନୋଇ ପ୍ରଣାମ କଲେ। ବୋଲିଏ ବିଶ୍ୱରୂପ ରାଘବେନ୍ଦ୍ର ସରକାର କି। ମା ଯେତେବେଳେ ପ୍ରଣାମ କଲେ, ଭଗବାନ କ'ଣ କଲେ ନା ବିଶ୍ୱରୂପ ଦର୍ଶନ କରେଇ ସାରି ଭये ବହୁରୀ ଶିଶୁ ରୂପ ଖରାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ପୁନର୍ବାର ଶିଶୁ ରୂପ ହେଇଗଲେ। ମା ଆଖି ଖୋଲି ଚାହିଁଲେ, ଆଉ ଠାକୁରଙ୍କ ଖଟୁଲି ଉପରେ ରାମ ବସି ନାହିଁ। ଯେଉଁ ରୂପକୁ ସେ ଦର୍ଶନ କରୁଥିଲେ ସେ ରୂପ ଆଉ ସେଠି ନାହିଁ। ଦୌଡ଼ିକିରି ଗଲେ, ପାଲିଙ୍କି ଉପରେ ତାଙ୍କ ରାମ ଶୋଇଛି। କ'ଣ ସିଏ ଏମିତି ଦେଖିଲେ? ତାଙ୍କ ରାମ କ'ଣ ଏଇ ବିଶ୍ୱ ବ୍ରହ୍ମାଣ୍ଡର ନାୟକ? ଏଇ ବିଶ୍ୱରୂପ ଯିଏ ଧାରଣ କରିଥିଲା ଏଇ କ'ଣ ତାଙ୍କ ରାମ? ଭଗବାନ ମନେ ମନେ ବିଚାର କଲେ, ମାଙ୍କ ମନରେ ଯଦି ଏମିତି ଦ୍ୱନ୍ଦ୍ୱ ରହିବ, ସିଏ କ'ଣ ଆଉ ମା ହେଇକିରି ମୋତେ ପୁଅ ରୂପରେ ଭଲ ପାଇପାରିବେ? ସେ ତ ଭକ୍ତ ପାଲଟି ଯିବେ, ମୁଁ ତାଙ୍କ ପାଇଁ ଭଗବାନ ପାଲଟି ଯିବି। ତେଣୁ ତାଙ୍କ ଅନ୍ତଃକରଣରେ ଜନନୀର ଯେଉଁ ବାତ୍ସଲ୍ୟ ମମତା ଟିକକ ମୋ ପ୍ରତି ଅଛି, ସିଏ ଆଉ ପ୍ରବାହିତ ହେବ ନାହିଁ। ତେଣୁ ଭଗବାନ ମାୟା କରିଦେଲେ, ଯାହା ଦେଖିଥିଲେ ମା ସବୁ ଭୁଲିଗଲେ। ଏଭଳି ଭାବରେ ଅପୂର୍ବ ଆଣ୍ଠୁଆ ରାମ, ଆଣ୍ଠୁ ପକେଇ ନେଡ଼ି ପକେଇ ଚାଲୁଥିବା ଭଗବାନ ସୁନ୍ଦର ଲୀଳା ମାଙ୍କ ସହିତ କଲେ। ଆଉ କ'ଣ ବାଳ ଲୀଳା ଆମେ ଦେଖିବା। ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଭଗବାନଙ୍କର ଏ ବାଲ୍ୟ ରୂପ, ଏ ବାଲ୍ୟ ଲୀଳାକୁ ମନକର୍ଣ୍ଣ ଦେଇ ଶୁଣୁଥାଅ, ମନେ ମନେ ଦର୍ଶନ କରୁଥାଅ, ଜୀବନ ଧନ୍ୟ ହେଇଯିବ।